ଫେଡେରାଲ ବ୍ୟାଙ୍କ ତରଫରୁ କେୟାର ହସ୍ପିଟାଲର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଡମଣେଇ ମନ୍ଦିର ନିକଟସ୍ଥ ଫେଡେରାଲ ବ୍ୟାଙ୍କ ଜଟଣୀ ଶାଖାରେ ଅନୁଷ୍ଠିତ ହୋଇଯାଇଛି।
ସର୍ବପ୍ରଥମ ମୁଁ ଫେଡେରାଲ ବ୍ୟାଙ୍କ ଜଟଣୀ ବ୍ରାଞ୍ଚକୁ ଧନ୍ୟବାଦ ଦେବି କି ଗୋଟେ ସେମାନେ ଆୟୋଜନ କରିଛନ୍ତି ହେଲ୍ଥ କ୍ୟାମ୍ପ, ଯେଉଁଥିରେ କେୟାର ହସ୍ପିଟାଲ ଇନଭଲଭମେଣ୍ଟ ରହୁଛି। ତା ସହ ଆମର ପ୍ରାଇମେରୀ ଇଣ୍ଟେନସନ୍ ରହୁଛି କି ଲୋକଙ୍କ ପାଖରେ କେମିତି ହେଲ୍ଥ କେୟାରକୁ ପଠାଇ ପାରିବା। Health care for all is our primary intention. ତା ଦେହରେ ଆମେ ତିନିଟା ଏକୁ ଫୋକସ୍ କରୁଛୁ: ଆକ୍ସେସେବଲ୍, ଆଫୋର୍ଡେବଲ୍ ଆଣ୍ଡ ଆସ୍ୟୁରାନ୍ସ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ deputy vice president Manoj Kumar Mohapatra, bank manager Sudhanshu Shekhar ପରିଡ଼ାଙ୍କ ସମେତ ବହୁ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଜନସାଧାରଣ ପାଇଁ କରାହେଉଛି। ଏଇଟା ଖାଲି ଫେଡେରାଲ ବ୍ୟାଙ୍କର କଷ୍ଟମରମାନଙ୍କ ପାଇଁ ନାହିଁ। ଏଇଟା ଆମର ଯେତେ ଯେଉଁଠି ବି ଆମେ କରୁଛୁ, ଯେଉଁ ଜନସାଧାରଣ ଯେଉଁମାନେ ବଡ଼ ବଡ଼ ହସ୍ପିଟାଲରେ ଉପଯୋଗ ପାଉନାହାନ୍ତି, ଆଉ ଯେଉଁ ଆମେ ନର୍ମାଲ ଲାଇଫ୍ରେ ଆମେ ହେଲ୍ଥ ଚେକଅପ୍ ଉପରେ ସଚେତନ ନାହାନ୍ତି। ଗୁଡ଼ାଏ ଲୋକ ସେମାନେ ଜାଣିପାରୁନାହାନ୍ତି ତାଙ୍କର ସୁଗର ଅଛି କ'ଣ, ହାର୍ଟ ଆଟାକ୍ ଆସୁଛି। ସେସବୁକୁ ଆମେ ଚେକ୍ କରିବା ପାଇଁ ଆମେ ଏଇଟା ଗୋଟେ କେୟାର ହସ୍ପିଟାଲ ସାଙ୍ଗରେ ମିଳିତ ଗୋଟେ ଆଜି ହେଲ୍ଥ କ୍ୟାମ୍ପ କରୁଛୁ।
ଆପଣ ଜାଣିଥିବେ, ଆଜି ଫେଡେରାଲ ବ୍ୟାଙ୍କ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ ମାନେ ଆସିକି ଗୋଟିଏ ବଡ଼ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି, ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପଟା ଆପଣଙ୍କର କେୟାର ହସ୍ପିଟାଲଙ୍କର ସହାୟତାରେ କରୁଛନ୍ତି। ଆପଣଙ୍କର କାର୍ଡ଼ିଆକ୍ ଯେଉଁମାନେ ପେସେଣ୍ଟ ଅଛନ୍ତି ଲୋକାଲିଟିର, ପ୍ଲସ୍ ସେମାନେ ତାଙ୍କର ଏଠି ହେଲ୍ଥ ଚେକଅପ୍ ହେବ। ଏଇଟା ଗୋଟେ ବହୁତ ନିଆରା କାମ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।